ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ଫଳରେ 30ରୁ 35 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଏହି ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି। ତେବେ ଏପିପିୟୁ ନାମକ ଯାତ୍ରୀବାହୀ ବସ୍ଟି ରାଇରଙ୍ଗପୁରରୁ 50ରୁ 55 ଜଣ ଯାତ୍ରୀଙ୍କୁ ନେଇ ଉତ୍ତଳା ଅଭିମୁଖେ ଯାଉଥିବା ସମୟରେ ବୋଡ଼ାମତଳିଆ ଥାନା ଅନ୍ତର୍ଗତ ହାତୀବାରି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ସୂଚନା ଅନୁଯାୟୀ, ଚଳନ୍ତା ଅବସ୍ଥାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଡ୍ରାଇଭର ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଫଳରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିବାରୁ 30ରୁ 35 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ବୋଡ଼ାମତଳିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଇଛନ୍ତି।
ଯାଉଥିଲି, ସେ ବସ୍ଟା ହଠାତଲି ମାନେ ବ୍ରେକ୍ ଫେଲ୍ ନା କ'ଣ ସେଟା ଆମେ ବି ଜାଣିପାରିଲୁନି, ମାନେ ଭୁଲିକି ହଠାତ୍ ବିଲ ପଟକୁ ଗଡ଼ି ପଡ଼ିଲା।
କୋଉ ବସଟା?
ଅପୁ ବସ୍।
କେତେ ଯାତ୍ରୀ ଥିଲେ ସେଠି ବସରେ?
ଥିଲେ ମାନେ 50ରୁ ଉପରେ ଥିଲେ।
ମାନେ ଗାଡ଼ିଟା ଗଡ଼ିଗଲା, ବିଲ ତଳକୁ ପଡ଼ିଗଲା?
ହଁ, ପାଲଟି ହେଇକି ମାନେ ଆର ମାନେ ବିଲ ପଟକୁ ପୁରା ଗଡ଼ିଗଲା।
ଆପଣଙ୍କର କି ହେଇଛି?
ମୋର ସେମିତି କିଛି ହେଇନି, ମାନେ ଏଠି ବାଜି ଏଇ ଲୁହାବାଡ଼ିଆକୁ ଯାଉଥିଲି, ଲୁହାବାଡ଼ିଆ ଛକରେ ଓହ୍ଲେଇଥାନ୍ତି ବି ସେ ପାଖାପାଖି ଆମ ଘର।
ଏ ଗାଡ଼ିଟା ରାଇରଙ୍ଗପୁର ଯାଉଥିଲା?
ହଁ, ରାଇରଙ୍ଗପୁରରୁ ସେ ଉଦଳା, ବାରିପଦା ଦେଇକି ଉଦଳା ଯାଏ ବସ୍ଟା।
ବସ୍ ଗୋଟେ ପଲଟିଛି ହାତୀବାରି ଜଙ୍ଗଲରେ। ଆମେ ତୁରନ୍ତ ଯାଇ ସେଟା ପହଞ୍ଚି ଦେଖିଲୁ ବସ୍ ପଲଟିକି ରହିଛି। ପ୍ରାୟ ମିନିମମ୍ 20-30 ଲୋକ ଆହତ ହେଇ ପଡ଼ିଛନ୍ତି। ଆମେ ଅତି ବେଶୀରେ 10ରୁ 12 ଜଣ ଲୋକ ସିରିୟସ୍ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରି ପ୍ରଥମେ ନେଇକି ଆସୁ ହସ୍ପିଟାଲକୁ ଆଣିକି ତାଙ୍କର ବର୍ତ୍ତମାନ ଚିକିତ୍ସା ଏଠି ଚାଲିଛି।
ମାନେ ବସଟା ମାନେ ପୁରା ପଲଟି ଯାଇଛି ନା?
ହଁ, ବସ୍ଟି ପୁରା ପଲଟି ଯାଇଛି। ମୁଁ 12ରୁ 15 ପେସେଣ୍ଟ ନେଇକି ଆସିଥିଲି ଗୋଟେ ଗାଡ଼ିରେ।
ସିରିୟସ୍ କଣ୍ଡିସନ କେତେ ଜଣ?
ହଁ, ଗୋଟିଏ ପେସେଣ୍ଟ ସିରିୟସ୍ ଅଛି, ଯାହାକୁ ୱାର୍ଡ଼କୁ ସିଫ୍ଟ କରାହେଇଛି। ଆଉ ନର୍ମାଲ ଯେଉଁମାନେ ଅଛନ୍ତି ତାଙ୍କୁ ଷ୍ଟିଚେସ୍ କରାହେଇ ଛଡ଼ା ହେଉଛି। ଆଉ ବି ଏବେ ବି ଅଲଗା ଗାଡ଼ିରେ ଆମ୍ବୁଲାନ୍ସ ଆଇ ପହଞ୍ଚେ, ଏବେ ବି କିଛି ଆସୁଛନ୍ତି। ଗାଡ଼ି ଗୋଟେ ଆସିଲା ଆମ୍ବୁଲାନ୍ସ ଆଣୁଛି, ଏବେ ବି ପବ୍ଲିକ୍ ଗାଡ଼ି ଆସୁଛି। ପୁଣି ଆମର ଗାଡ଼ି ଆଉଥରେ ବି ଯିବ ଆଣିବା ପାଇଁ। ଆଉ ଆହୁରି ବି 10 ଜଣ ଖଣ୍ଡେ ଲୋକ ଅଛନ୍ତି, ଆମର ଯାହା ଇନଫର୍ମେସନ୍ ଆସିଛି ତ।
ଗାଡ଼ିରେ କେତେ ଖଣ୍ଡେ ଲୋକ ଥିଲେ?
ଆମର ମିନିମମ୍ ଆନୁମାନିକ 30 ଲୋକ, କାରଣ ଆମେ ପ୍ରଥମେ 15 ଜଣ ନେଇ ଆସିଲା ପରେ ତଥାପି ଆହୁରି ବି ଆମକୁ ଫୋନ୍ ଆସୁଛି ଯିବା ପାଇଁ। ବର୍ତ୍ତମାନ ଆମେ ବାହାରୁଛୁ, ଯେହେତୁ ତାଙ୍କୁ ପ୍ରଥମେ ସିରିୟସ୍ ଯେଉଁମାନେ ଥିଲେ ତ ତାଙ୍କୁ ସିଫ୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି, ତ ତାଙ୍କୁ ଦେଇକି ତାଙ୍କ ଦେଖା ଡକ୍ଟରଙ୍କୁ ଦେଇକି ଆମେ ବର୍ତ୍ତମାନ ସେକେଣ୍ଡ ଟ୍ରିପ୍ ପାଇଁ ଯାଉଛୁ।
ତେବେ ଜଣେ 13 ବର୍ଷୀୟ ଯୁବତୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ସେପରି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ବୋଡ଼ାମତଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।